ଜନବିରୋଧୀ କାମ କଲେ, ଦଳରୁ ବିଦା ହେଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳରୁ ବାହାର ରାସ୍ତା ଦେଖାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଜେଲ୍ରେ ଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ସହ ଲିଙ୍କ ପାଇଁ ବି ସ୍କାନରକୁ ଆସିଥିଲେ ପ୍ରଦୀପ। ସେପଟେ ପ୍ରଦୀପଙ୍କ ବିରୋଧରେ ଆକ୍ସନକୁ ସ୍ୱାଗତ କରିଛନ୍ତି ଦଳୀୟ ନେତା। ତେବେ ଗୋପାଳପୁର ଏମ୍ଏଲ୍ଏଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବାକୁ କଂଗ୍ରେସ ଦାବି କରିଥିବା ବେଳେ ବିଜେପି କହିଛି, ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କାର ଦଳୀୟ ବ୍ୟାପାର।
ବିଜେଡିରୁ ବିଦା ହେଲେ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ଦଳରୁ ବହିଷ୍କୃତ। ବିଧାୟକଙ୍କୁ ବିଦା କଲେ ବିଜେଡି ସୁପ୍ରିମୋ। ଅଭୟକାନ୍ତଙ୍କ ସହ ପ୍ରଦୀପଙ୍କ ଲିଙ୍କ ଅଭିଯୋଗ। ବହିଷ୍କୃତ ନିଷ୍ପତ୍ତିକୁ ଦଳୀୟ ନେତାଙ୍କ ସ୍ୱାଗତ। ଜନବିରୋଧୀ କାର୍ଯ୍ୟ ଯୋଗୁଁ ମୁଣ୍ଡ ଗଡ଼ିଲା। ବିଜେଡିରୁ ବିଦା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଧାୟକଙ୍କୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଠକ ବାପପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦ ଘେରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗିରଫ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ସହ ପ୍ରଦୀପଙ୍କ ଲିଙ୍କ ସନ୍ଦେହ କରାଯାଉଛି। ଏପରିକି ଡିସେମ୍ବର 12ରେ ପ୍ରଦୀପଙ୍କ ଝିଅଙ୍କ ସହ ଅଭୟଙ୍କ ପୁଅ ଆକାଶଙ୍କ ବାହାଘର ସ୍ଥିର ହୋଇଥିଲା। ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇ ଗୋପାଳପୁର ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କୋଟି କୋଟି ଟଙ୍କା ଠକିଥିବା ନେଇ ଆକାଶଙ୍କ ବିରୋଧରେ ଅଭିଯୋଗ ରହିଛି, ଯାହାର କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ପାଠକଙ୍କ ସହିତ ବନ୍ଧୁତା ସୂତ୍ରରେ ଆବଦ୍ଧ ହେଉଥିବା କାରଣରୁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ସନ୍ଦେହ ବଢ଼ିଥିଲା। ଟାଟା ଗୋପାଳପୁରରେ ଏକ ପ୍ରକଳ୍ପ କରିବା ଲାଗି ଜମି ଅଧିଗ୍ରହଣ କରିଥିଲା। ଜମି ହରାଇ କ୍ଷତିପୂରଣ ପାଇଥିବା ମାଲିକଙ୍କୁ ଜାଲରେ ଫସାଇବା ପାଇଁ ହୋଇଥିଲା ଯୋଜନା। ଏଥିପାଇଁ ଆକାଶକୁ ଢାଲ କରାଯାଇଥିବା ସୂଚନା ମିଳୁଛି। ଇଞ୍ଜିନିୟର ଆକାଶ ପୁନେରେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନ ନାଁରେ ନକଲି ଅଫିସ ଖୋଲିଥିଲା। ନିଜକୁ ଏମ୍ଡି ବୋଲି ଦର୍ଶାଇ ଟାଟା ମୋଟର୍ସ ନାଁରେ ଜାଲ ଇମେଲ ଆଇଡି ତିଆରି କରିଥିଲା। ଟାଟା ମୋଟର୍ସ ଲୋଗୋ ବ୍ୟବହାର କରି ଚାକିରି ନାଁରେ ବିଜ୍ଞାପନ ଦେଇଥିବା ମଧ୍ୟ ଅଭିଯୋଗ ରହିଛି। ତେଣୁ ସନ୍ଦେହ ଘେରକୁ ଆସିଥିଲେ ପ୍ରଦୀପ। ଜମି ହରାଇଥିବା ମାଲିକଙ୍କୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଭାବିତ କରି ଆକାଶ ପର୍ଯ୍ୟନ୍ତ ପହଞ୍ଚାଇଥିବା ସନ୍ଦେହ କରୁଛି ଭିଜିଲାନ୍ସ। ସାଧାରଣତଃ ଦଳ ବିରୋଧୀ କାମ ପାଇଁ ରାଜନୈତିକ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ବିଧାୟକଙ୍କୁ ନିଲମ୍ବିତ କରୁଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଜଣେ ବିଧାୟକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ସିଧା ଦଳରୁ ବହିଷ୍କାର କରିଛି ବିଜେଡି। ପ୍ରଥମ ଥର ପାଇଁ କୌଣସି ଦଳ ସିଟିଂ ଏମ୍ଏଲ୍ଏଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଉଥିବାରୁ ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରି ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିବାର ସୁଯୋଗ ଦେଉଛନ୍ତି। ତେଣୁ ନବୀନଙ୍କ ନିଷ୍ପତ୍ତିକୁ ଦଳୀୟ ନେତା ସ୍ୱାଗତ କରିଛନ୍ତି।
କେବେ ହେଲେ ଅନ୍ୟାୟକୁ, ଜନବିରୋଧୀ କାମକୁ ବା ସମାଜ ବିରୋଧୀ କାମକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ବର୍ତ୍ତମାନ ସେ ଦଳକୁ ଠିକ୍ ଭାବରେ ନେବା ପାଇଁ ସେଇଟା ଉଚିତ ପଦକ୍ଷେପ ନେଇଛନ୍ତି।
କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି।
ବିଜେଡିରୁ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଗୋପାଳପୁର ଅଞ୍ଚଳର ଟାଟା କଲୋନୀ ବାସିନ୍ଦା। କହିଛନ୍ତି, ବିଧାୟକ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଅନ୍ୟମାନଙ୍କ ସହାୟତାରେ ଯୁବକଙ୍କ ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା ନିନ୍ଦନୀୟ। ତେଣୁ ସେମାନେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଚାକିରି ପାଇଁ ମଧ୍ୟ କିଛି ଲୋକ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇନଡାଇରେକ୍ଟଲି ବି ଖବର ବିଭିନ୍ନ ମାନେ ମିଳୁଛି ଏ ଅଞ୍ଚଳରୁ, କିନ୍ତୁ କୌଣସି ଲୋକଙ୍କର ନାମ ସିଧାସଳଖ ମିଳୁନାହିଁ। ତଥାପି ଏଥିରେ ସଂଶ୍ଳିଷ୍ଟ, ଏଇଟା ଗୋଟେ ଲଜ୍ଜାଜନକ କଥା।
ଘର ପିଛା ଚାକିରି ଦେବା ପ୍ରତିଶ୍ରୁତିରେ ଆଜି ଯାଏଁ ସେଟାକୁ କ୍ଲିୟର କରିପାରୁନି। କିନ୍ତୁ ଏଇ ଠକେଇ ମାମଲାରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିକି ଶୋଷଣ କରି ନେଉଛନ୍ତି।
ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି କଂଗ୍ରେସ। ହେଲେ ବିଜେପି କହିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର ଦଳୀୟ ବ୍ୟାପାର।
ଗରିବ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରି କରି ବ୍ୟାଙ୍କ ଆକାଉଣ୍ଟରେ 8 କୋଟିରୁ ଉର୍ଦ୍ଧ୍ୱ ରଖିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସେ ବିଚାରା ଗୋଟେ ନିରୀହ ଲୋକ, ସେ ଗୋଟେ ସାଧାରଣ ଏମଏଲଏଟି। ସେ ତା ଝିଅକୁ ବାହା କରିବାର ଥିଲା, ଏଥିରେ ତାର କୌଣସି ଭୂମିକା ତ ନଥିଲା। ତାକୁ ବାହାର କରିଛନ୍ତି, ତାଙ୍କ ଦଳ ମ୍ୟାଟର, ତ ସେଥିରେ ମତେ କିଛି କହିବାର ନାହିଁ।
2009ରେ ପ୍ରଥମ ଥର ପାଇଁ ଗୋପାଳପୁରରୁ ଏମ୍ଏଲ୍ଏ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। 2014 ଏବଂ 2019ରେ ମଧ୍ୟ ଗୋପାଳପୁରରୁ ବିଧାୟକ ହୋଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସହ ବିଧାନସଭାର ବହୁ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ବି ଥିଲେ ପ୍ରଦୀପ। ରାଜନୀତିକୁ ଆସିବା ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ସଭାପତି, ବ୍ରହ୍ମପୁର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ସହ ଜିଆର୍ଆଇଟିର ଚେୟାରମ୍ୟାନ ବି ଥିଲେ ପ୍ରଦୀପ। Bureau report, News 18 Odia.